ପବିତ୍ର ଜନ୍ମାଷ୍ଟମୀ, ଦେବକୀଙ୍କର ଅଷ୍ଟମ ଗର୍ଭରୁ ଜନ୍ମ ହୋଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଆଉ ଆଜି ଜନ୍ମାଷ୍ଟମୀ ପାଇଁ ଆମର ଏଇ ମେଘେଶ୍ଵର କଲୋନୀ ବଡ଼ଠାରେ ଏଠି ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଛି। ଆଉ ଏଠାରେ ଆମର ମାନସ ଦାସ, ବୃନ୍ଦାବନ ଦାସ, ନିରଞ୍ଜନ ଦାସ ଏମାନେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ଜନ୍ମାଷ୍ଟମୀରେ ମହାସମାରୋହ ପାଳନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭକ୍ତମାନେ। ଆପଣ ପରିଚୟଟା?
ନିରଞ୍ଜନ ଦାସ, ଟୁଲା ବୋଲି ପରିଚୟ।
ଦେବଙ୍କର ଅଷ୍ଟମ ଗର୍ଭରୁ କୃଷ୍ଣ ଜନ୍ମ ହୋଇଥିଲେ। ଆଜି ବର୍ତ୍ତମାନ ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ।
ଆଉ ଆପଣମାନେ ଆଜି ପାଳନ କରୁଛନ୍ତି, ମହା ଆଡ଼ମ୍ବରରେ ପାଳନ କରୁଛନ୍ତି ଏଠି ଜନ୍ମାଷ୍ଟମୀ, କ'ଣ କହିବେ?
କହିବି କ'ଣ, ଇଏ ତ 30 ବର୍ଷ, 30-35 ବର୍ଷ ସଂସ୍ଥା। ଏ ଗୋପାଳ ବଂଶର କେମିତି ଉନ୍ନତି ଆଉ ଏ ଜଗତର ଉନ୍ନତି କେମିତି ହେବ, ସେଥି ସକାଶେ ଏ ସଂସ୍ଥା ଚାଲିଛି। ଆଉ
କ'ଣ ଆଜିର କ'ଣ ପ୍ରୋଗ୍ରାମ ଥିଲା? କ'ଣ ସବୁ
ଆଜି ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଥିଲା। ଏଠି 3500 4000 ଲୋକଙ୍କ ପାଇଁ ରୋଷେଇ ହେଇଥିଲା, ଭାତ, ଡାଲମା, ଖଟା, କ୍ଷୀରି ହେଇଥିଲା। ଏସବୁ ହଁ, ପୂଜା ପାଠ ହେଇଥିଲା।
ପୂଜା ପାଠ କ'ଣ ସବୁ ଚାଲିଥିଲା? ଏଇଟା କେତେ ବର୍ଷ ହେଲା ସବୁ ଏମିତି ହେଲାଣି?
ଇଏ 35 ବର୍ଷର ସଂସ୍ଥା।
ମୁଁ ପୀତାମ୍ବର ପ୍ରଧାନ କହୁଛି।
ଆଉ ଆଜି ବର୍ତ୍ତମାନ ଜନ୍ମାଷ୍ଟମୀ, ଆଜି ବର୍ତ୍ତମାନ ଆପଣ ଆସିଛନ୍ତି ଏଠି ଭଜନ ସମାରୋହ ବି କରୁଛନ୍ତି। ଜନ୍ମାଷ୍ଟମୀ ବହୁତ ବି ଭଜନ ସମାରୋହ ଆପଣ ବହୁତ ବି ଭଲ ହେଇଛି। କ'ଣ କହିବେ ଆଜି ଜନ୍ମାଷ୍ଟମୀ ବିଷୟରେ?
ମୁଁ ଜନ୍ମାଷ୍ଟମୀ କହୁଛି ଯେ ଆଜି ଯେଉଁ ଭଗବାନ କୃଷ୍ଣ ଏ ଧରାଧାମରେ ଅବତୀର୍ଣ୍ଣ ହେଇ ପାପୀମାନଙ୍କୁ ସଂହାର କରିବା ପାଇଁ ଆଜି ତାଙ୍କର ଜନ୍ମଦିନ। ଯେହେତୁ ପାପ ଭାର ଦୁନିଆରେ ବଢ଼ିଗଲା ବହୁତ, ତେଣୁକରି ସେ ଆଜି କୃଷ୍ଣ ଅବତାର ନେଇ ଜନ୍ମଗ୍ରହଣ କଲେ। ଯଶୋଦାମତୀ ସେଇଠି କହିଥିଲେ ଯେ ତାକୁ ଆଣିବୁ ମୋତେ ଥୋଇ, କେବଳ ନ ଜାଣିବେ କେହି। ସେଇ କେବଳ ଜାଣିଥିଲେ କେହି ନା 9 ଜଣ ଜାଣିଥିଲେ। ଜଗନ୍ନାଥ ଏଇ ଶ୍ରୀକୃଷ୍ଣଙ୍କ ନେଲାବେଳେ ଯଶୋଦା କୂଳକୁ କେବଳ 9 ଜାଣିଥିଲେ, 9 ଜାଣିଥିଲେ, 9 ଜଣ ହିଁ କେବଳ ଜାଣିଥିଲେ, ଆଉ କେହି ଜାଣିନଥିଲେ।
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ସାହୁ, ଡାକ ନାଁ ହେଉଛି ମାମୁନି।
ବର୍ତ୍ତମାନ ଆଜି କୃଷ୍ଣ ଜନ୍ମାଷ୍ଟମୀ, ଦେବଙ୍କର ଅଷ୍ଟମ ଘରୁ ଆଜି କୃଷ୍ଣ ଜନ୍ମ ହୋଇଥିଲେ। ସାରା ଦେଶରେ ଆଜି ଜନ୍ମାଷ୍ଟମୀ ପାଳନ ହେଉଛି, ଏଇ ଜାଗାରେ ବି ପାଳନ ହେଉଛି। ଆପଣ ବି ଆସିଛନ୍ତି ଏଠି ଭଜନ ସମାରୋହ, ଭଜନ ଗାଉଛନ୍ତି, କ'ଣ କହିବେ ଆଜି ଜନ୍ମାଷ୍ଟମୀ ପାଇଁ?
ଜନ୍ମାଷ୍ଟମୀରେ ଆମକୁ ଏଠିକି ଡାକିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ତାପରେ କୃଷ୍ଣ ଜନ୍ମ ହୋଇଛନ୍ତି ମାନେ ସାରା ବିଶ୍ୱର ଖୁସିର ଦିନ। ଆଉ ଏଠିକି ଆସିକି କୃଷ୍ଣଙ୍କର ନାମ ଗାନ ଆମେ କରୁଛୁ। ୟାଠୁ ବଡ଼ ଭାଗ୍ୟର କଥା ଆମ ପାଖରେ ଆଉ ନାହିଁ। ତ ଏଠିକି ଆସିକି ବହୁତ ଖୁସି ଲାଗିଲା, ଲୋକମାନଙ୍କର ଭଲ ପାଇବା ଦେଖିକିନି ଆମ ଗୀତରେ ବି ସମସ୍ତେ ଖୁସି ହେଲେ।
କ'ଣ କହିବେ ଆଜି ଜନ୍ମାଷ୍ଟମୀ? ଆଜି ଓଷା କରିଛନ୍ତି?
ଆଜ୍ଞା।
କ'ଣ ଆଜି ଓଷା କରିଛନ୍ତି? ଜନ୍ମାଷ୍ଟମୀ ତ ଆଜି କୃଷ୍ଣଙ୍କ ଜନ୍ମଦିନ, କ'ଣ କହିବେ କୃଷ୍ଣଙ୍କ ବିଷୟରେ?
ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ ଆଉ କ'ଣ କହିବି? ଠାକୁର ଦ୍ୱିତୀୟ ପ୍ରହରରେ ଜନ୍ମ ହେବେ। ଆଜି ବହୁତ ଆନନ୍ଦର ଦିନ, ଉତ୍ସାହ ଲାଗୁଛି। ଏଠିକି ଆସିକି ବହୁତ ଭଲ ଲାଗୁଛି। ଠାକୁରଙ୍କର ଜନ୍ମଦିନ ଉତ୍ସବରେ ଆମେ ଆସିକି ଏଠି ପ୍ରୋଗ୍ରାମ କରୁଛୁ। ସମସ୍ତଙ୍କ ଉତ୍ସାହ ଆଉ ଖୁସିରେ ସମସ୍ତେ ଭୋଜି ଖାଉଛନ୍ତି, ଆନନ୍ଦରେ ବୁଲୁଛନ୍ତି, ଗୀତରେ ମଧ୍ୟ ନାଚୁଛନ୍ତି, ଝୁମୁଛନ୍ତି। ବର୍ଷା ବି ଟିକେ ଟିକେ ପଡ଼ୁଛି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।